ଯଦି ଆପଣ ବିଏସ୍ଭିଆଇ ପେଟ୍ରୋଲ କାର୍ ଚଲାଉଛନ୍ତି, ତାହେଲେ ଏହି ଖବର ଆପଣ ଜାଣିବା ବହୁତ ଜରୁରୀ, କାହିଁକି ନା ଏବେ ଆପଣ ନିଜ ବିଏସ୍ଭିଆଇ କାର୍ରେ ମଧ୍ୟ ସିଏନ୍ଜି ଏବଂ ଏଲ୍ପିଜି କିଟ୍ ଲଗାଇପାରିବେ। ନିକଟରେ ସରକାର ପେଟ୍ରୋଲ ଏବଂ ଡିଜେଲ ବାହନରେ ସିଏନ୍ଜି ଏବଂ ଏଲ୍ପିଜି କିଟ୍ ରେଟ୍ରୋଫିଟମେଣ୍ଟ କରିବାର ଅନୁମତି ଦେଇଥିଲେ। ତେବେ ସରକାର ନିୟମରେ ପରିବର୍ତ୍ତନ କରି ବିଏସ୍ 6 ଉତ୍ସର୍ଜନ ମାନକ ଥିବା ବାହନରେ ମଧ୍ୟ ସିଏନ୍ଜି ଏବଂ ଏଲ୍ପିଜି କିଟ୍ ଲଗାଇବାର ପରମିଶନ ଦେଇଛନ୍ତି। ଯଦିଓ ଏହା ପୂର୍ବରୁ ବିଏସ୍ 4 କିମ୍ବା ଏହାଠାରୁ କମ୍ ଉତ୍ସର୍ଜନ ମାନକ ଥିବା ଗାଡ଼ିରେ ସିଏନ୍ଜି ଏବଂ ଏଲ୍ପିଜି କିଟ୍ ଲଗାଯାଇ ପାରିଥାନ୍ତା। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଭାରତ ଷ୍ଟେଜ୍ ଭିଏସ୍ଭିଆଇ ଗାଡ଼ିଗୁଡ଼ିକ ମାମଲାରେ ସିଏନ୍ଜି ଏବଂ ଏଲ୍ପିଜି କିଟ୍ର ରେଟ୍ରୋଫିଟମେଣ୍ଟ କରାଯାଇପାରିବ। ଏହା ସହିତ 3.5 ଟନ୍ରୁ କମ୍ ଓଜନ ଥିବା ଡିଜେଲ ଇଞ୍ଜିନ୍କୁ ବି ସିଏନ୍ଜି ଏଲ୍ପିଜି ଇଞ୍ଜିନ୍ରେ ପରିବର୍ତ୍ତନ କରିପାରିବେ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସିଏନ୍ଜି ଏବଂ ଏଲ୍ପିଜି ପରିବେଶ ପାଇଁ ଅନୁକୂଳ ଇନ୍ଧନ। ଏହା ପେଟ୍ରୋଲ ଏବଂ ଡିଜେଲ ଇଞ୍ଜିନ୍ ତୁଳନାରେ carbon monoxide, hydrocarbon, particulate matter ଏବଂ ଧୂଆଁର ଉତ୍ସର୍ଜନ ସ୍ତରକୁ କମ୍ କରିବ, ପ୍ରଦୂଷଣକୁ ବି ନିୟନ୍ତ୍ରଣ କରିବ। ଏହା ସହିତ କୁହାଯାଇଛି ଯେ ଏହି ନୋଟିଫିକେସନ ଲୋକଙ୍କ ହେତୁକୁ ଧ୍ୟାନରେ ରଖି ପରାମର୍ଶ ନେବା ପରେ ହିଁ ପ୍ରସ୍ତୁତ କରାଯାଇଛି। ଏବେ ପର୍ଯ୍ୟନ୍ତ କେବଳ ବିଏସ୍ଆଇଭି ଉତ୍ସର୍ଜନ ମାନକଙ୍କୁ ପୂରା କରୁଥିବା ବାହନରେ ହିଁ ସିଏନ୍ଜି ରେଟ୍ରୋଫିଟମେଣ୍ଟ କରିବାର ଅନୁମତି ଥିଲା। କିନ୍ତୁ ଏବେ ବାହନରେ ସିଏନ୍ଜି ଏଲ୍ପିଜି କିଟ୍ ଲଗାଇବା ଦ୍ୱାରା ନା କେବଳ ପ୍ରଦୂଷଣ ନିୟନ୍ତ୍ରଣରେ ରହିବ, ବରଂ ବାହନ ଚାଳକଙ୍କୁ ମଧ୍ୟ ସହଜ ହେବ। ଏହା ଜରିଆରେ ଇନ୍ଧନ ଉପରେ ହେଉଥିବା ଖର୍ଚ୍ଚ ବି କମ୍ ଆସିବ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ନିଜର ଡ୍ରାଫ୍ଟ ନୋଟିଫିକେସନରେ କହିଥିଲା ଯେ 3.5 ଟନ୍ ଓଜନ ପର୍ଯ୍ୟନ୍ତର ଗାଡ଼ିରେ ରେଟ୍ରୋଫିଟେଡ୍ ସିଏନ୍ଜି କିଟ୍ ଲଗାଯାଇପାରେ। ଏହା 3 ବର୍ଷ ପାଇଁ ଭ୍ୟାଲିଡ୍ ରହିବ, ଯଦିଓ ଏହାକୁ ଆଗାମୀ 3 ବର୍ଷ ପାଇଁ ରିନ୍ୟୁ କରାଯାଇପାରେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।